ଆଉ ତାଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ତମେ ତୁମ ଘରେ ଜଣାଅ, ଘରେ ଯଦି ରାଜି ହେବେ ତାହେଲେ ଆମେ ପ୍ରୋସିଡ଼ କରିବା, ନହେଲେ କି ରିଲେସନ୍ ବଢ଼େଇ କିଛି ଲାଭ ନାହିଁ। ଗୋଟେ କଥା ବୁଝିପାରେନି, ସେ ଗୋଟେ ଦୁଇଟା ବେଳେ ଶୋଇକି 5ଟା ବେଳେ ଉଠି ପଡ଼ୁଥିବେ। ମୁଁ ବହୁତ ଖୁସି ଅଛି, କାହିଁକି ନା ଖାଲି ଯେ ସେ ମୋ ସ୍ୱାମୀ ବୋଲି କି ତାଙ୍କର ଫିଲ୍ମ ଆସୁଛି ବୋଲି ନୁହେଁ, ସେ ଡିଜର୍ଭ କରନ୍ତି। ସେ ସେତିକି ସ୍ପେଶାଲ୍ ଆଉ ସେ ସେତିକି ମେହନତ କରିଛନ୍ତି, ସେତିକି ଷ୍ଟ୍ରଗଲ୍ କରିଛନ୍ତି, ତ ତାର ରେଜଲ୍ଟ ସିଏ ପାଇସାରିଛନ୍ତି ଆଉ ଆଗକୁ ବି ବହୁତ ପାଇବେ। ମୁଁ ବହୁତ ଖୁସି ଅଛି ଫିଲ୍ମକୁ ନେଇକି ଆଉ ଫିଲ୍ମ ବହୁତ ଭଲ ହେବ ମୁଁ ଆଶା ରଖିଛି।
ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ, ଆପଣଙ୍କୁ ଲାଗୁଛି ଆପଣଙ୍କ ହାତ ଅଛି?
ନାଇଁ, ମୋର ତାଙ୍କ ସଫଳତା ପଛରେ କିଛି ହାତ ନାହିଁ, ବି ଅନେଷ୍ଟ। କିନ୍ତୁ ଆଗକୁ ଯାହା ସଫଳତା ହେବ ତା ପଛରେ ମୋ ହାତ ସିଓର ରହିବ।
ଆଚ୍ଛା, ଶେଷ କିଷାନ୍ ଭାଇଙ୍କୁ ଆପଣ ପ୍ରଥମେ କେମିତି ଜାଣିଲେ?
ପ୍ରଥମେ କେମିତି ଜାଣିଲି?
ମାନେ କେମିତି ଆପଣଙ୍କ ମାନେ ପ୍ରଥମ ଦେଖା
ବୁଝିଗଲି। ସେ ବହୁତ ଲମ୍ବା ଷ୍ଟୋରି, ମୋତେ ଲାଗୁନି ଏବେ ସେଇଟା କହିହେବ ସର୍ଟରେ। ଆଉ କେବେ ମୁଁ
କାମରେ ଆମେ ଜାଣିଲେ ନା?
ଓଡ଼ିଆ ମିଡ଼ିୟମ।
ନାଇଁ, ଆମେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୋରେ ଆମେ ମିଟ୍ ହେଇଥିଲୁ। ଆଉ ମୋର ତ ମ୍ୟାରେଜ୍ ପାଇଁ କିଛି ବି ନଥିଲା ପ୍ଲାନିଂ। ସିଏ ତାଙ୍କର ଗୋଟେ ପଦ କଥା ମୋତେ ବହୁତ, ମତଲବ ମୋତେ ବହୁତ ଖୁସି ଲାଗିଥିଲା। ସିଏ ଫାଷ୍ଟ ମୋତେ କହିଥିଲେ, ତାଙ୍କ ବିଷୟରେ ସେ ସବୁ କହିଦେଇଥିଲେ, ଜଣେଇ ଦେଇଥିଲେ, ମୁଁ ଏଇଆ, ମୋ ଘରେ କେହି ନାହାନ୍ତି, ମୁଁ ଏମିତି ଫ୍ୟାମିଲିରୁ ବିଲଙ୍ଗ କରେ, A to Z ସବୁ କହିଥିଲେ। ଆଉ ତାଙ୍କର ଫାଷ୍ଟ କ୍ୱେଶ୍ଚନ୍ ଥିଲା, ତମେ ତୁମ ଘରେ ଜଣାଅ, ଘରେ ଯଦି ରାଜି ହେବେ ତାହେଲେ ଆମେ ପ୍ରୋସିଡ଼ କରିବା, ନହେଲେ କି ରିଲେସନ୍ ବଢ଼େଇ କିଛି ଲାଭ ନାହିଁ। ତ ମୁଁ ସେତିକି ବେଳେ ଭାବିଲି ପିଲାଟା କେତିକି ଅନେଷ୍ଟ, ନହେଲେ ଆଜିକାଲି ପୁଅ ହେଇଥିଲେ ତ ସେ କହିଥାନ୍ତେ ଚାଲ କଥା ହେବା, କ'ଣ ଦରକାର। ତ ସେଇଠୁ ମୋତେ ବହୁତ ମାନେ ଇମ୍ପ୍ରେସ୍ କରିଥିଲା।
ଶେଷ କିଷାନ୍ ଭାଇଙ୍କର ଆପଣଙ୍କୁ ଗୋଟେ ଭଲ ଗୁଣ ଯୋଉଟାକି ପୁରା ପର୍ସନାଲି ଆପଣଙ୍କୁ ବହୁତ ବଢ଼ିଆ ଲାଗେ, ଗୋଟିଏ ଗୁଣ ଆପଣଙ୍କୁ?
ତାଙ୍କ ସବୁ ଭଲ ଗୁଣ, ମାନେ ସିଏ ରାଗନ୍ତିନି ଆଉ ବହୁତ କୁଲ୍ ମାଇଣ୍ଡରେ ରୁହନ୍ତି, ଆଉ ଯାହା କହିଲେ ସବୁ ହଁ ହଁ।
ଆପଣ ଦି ଜଣଙ୍କ ଭିତରେ କେବେ ଝଗଡ଼ା ହେଇଛି?
ସିଏ ତ ଝଗଡ଼ା କରନ୍ତିନି, ମୁଁ ଟିକେ ଟିକେ ଝଗଡ଼ା କରିଦିଏ।
ଓକେ, ଫିଲ୍ମ ଭିତରେ ଆମେ ଝଗଡ଼ା କିଛି ପାଇବୁ, ସେଇ ସବୁ ଝଗଡ଼ା କି କିଛି?
ତାଙ୍କ ଆଡ଼ୁ ଜିରୋ ଝଗଡ଼ା, ମୋ ଆଡ଼ୁ 100% ଝଗଡ଼ା।
ଆପଣ ଝଗଡ଼ା କରନ୍ତି, ମନାନ୍ତି ବି ଭାଇ, ନା ଆପଣ ବି ମାନିଯାଆନ୍ତି?
ନା, ମୁଁ ମାନେନି।
ଓକେ, ଭାଇ, ଆପଣଙ୍କର କିଛି ସ୍ୱପ୍ନ ଏମିତି ପୁରା କରିନାହାନ୍ତି ଯୋଉଟାକି ଆପଣ ଏଇଠି କହିଦେଲେ ଆମେ ଜାଣିପାରିବୁ ଆଉ ସେଇଟା ବି ଆଗକୁ ପୁରା ହେଇଯିବ?
ଦେଖ, ପର୍ସନାଲ ଲାଇଫକୁ ଯଦି ନେଇକି ମୁଁ କହିବି, ଆମେ ବହୁତ ଭଲରେ ଅଛୁ। କିଛି ସେମିତି ଆଉ ସ୍ୱପ୍ନ ତ ସ୍ୱପ୍ନ ବହୁତ ଅଛି, କେମିତି ଆମେ ଅନ୍ୟମାନଙ୍କ ପାଇଁ, ଯେମିତିକି ମୁଁ କହିଛି, ହଜବେଣ୍ଡ କହିଛନ୍ତି ସବୁବେଳେ, ଆମେ 200 ଜଣ ପିଲାଙ୍କୁ ପାଠ ପଢ଼ାଉଛୁ, ଆଗାମୀ ଦିନରେ ସେ କେମିତି ଆମେ ବେଶୀ ପିଲାଙ୍କୁ ପାଠ ପଢ଼ିବୁ, କେମିତି ଆମେ ଯେମିତି ଓଡ଼ିଶାରେ ମେଡ଼ିସିନ କମ୍ପାନୀ ଯେଉଁ କରିଛୁ ସେଇଟା କେମିତି ଗ୍ରୋ ହେବ, ସେଇଠୁ ଗ୍ରୋ ହେଲେ ପଇସା ଆସିଲେ ଆମେ କେମିତି ସୋସିଆଲ୍ ୱାର୍କ କରିବୁ, ଲୋକମାନଙ୍କୁ ହେଲ୍ପ କରିବୁ, ସେଇ ଜିନିଷରେ ଆମର ବହୁତ ହି ଇଣ୍ଟରେଷ୍ଟ ଅଛି। ଆଉ ଆମେ ଚାହିଁବୁ ଆପଣମାନେ ବ୍ଲେସ୍ କରନ୍ତୁ, ଆମର କାମ ସକ୍ସେସ୍ ହେଉ। ସକ୍ସେସ୍ ହେଲେ ଆମେ ଆମର ଏସବୁ ଜିନିଷ ପୂରଣ କରିପାରିବା।
ଭାଇ କେତେ ସମୟ ଶୁଅନ୍ତି? ମାନେ ତାଙ୍କୁ ଶୋଇବା ପାଇଁ ବି ଟାଇମ୍ ମିଳେ ନା ନାଇଁ, ସବୁବେଳେ କାମ କରିକି ଚାଲନ୍ତି?
ମାନେ ମୁଁ ଗୋଟେ କଥା ବୁଝିପାରେନି, ସେ ଗୋଟେ ଦୁଇଟା ବେଳେ ଶୋଇକି 5ଟା ବେଳେ ଉଠି ପଡ଼ୁଥିବେ। ଯେତେ ଲେଟ୍ରେ ଶୋଇଲେ ବି 5ଟା ବେଳୁ ତାଙ୍କ 4ଟା ବେଳୁ ସିଏ ଉଠିବେ, ବାଥରୁମ୍ ଯିବେ, ବାସ୍ ସେ କାମରେ ଲାଗିଯିବେ। ମୁଁ କେମିତି ଏତିକି ଟାଇମ୍ରେ, ମାନେ ସେ ଯେତେ ଲେଟ୍ରେ ଶୋଇଲେ ବି ସେତେ ଜଲ୍ଦି ଉଠିବେ। ମାନେ 9ଟା ବେଳେ ଶୋଇଲେ ଯେଉଁ ଟାଇମ୍, 2ଟା ବେଳେ ଶୋଇଲେ ବି ସେଇ ଟାଇମ୍। ସେ ସବୁବେଳେ କାମରେ ବିଜି ଆଉ।
ମ୍ୟାଡ଼ାମ୍, ଆପଣ ଓଡ଼ିଆ ସିନେମା ଦେଖନ୍ତି?
ହଁ, ଦେଖେ।
ଲାଷ୍ଟ ସିନେମା କ'ଣ ଦେଖିଲେ ଓଡ଼ିଆ?
ଲାଷ୍ଟ
ଟିଭିରେ ନୁହେଁ, ହଲ୍।
ହଲ୍ରେ ଓଡ଼ିଆ ସିନେମା କ'ଣ ଦେଖିଥିଲେ? କଟକ ଦେଖିଥିଲେ ନା? ହଁ।
ତାହେଲେ ଆପଣ ଓଡ଼ିଆ ସିନେମା ଦେଖନ୍ତି। ଓଡ଼ିଆ ସିନେମାକୁ ନେଇ ଯେଉଁ ଭଳିଆ ଏବେ ଯେଉଁ ମାନ୍ଦା ଅବସ୍ଥା ଲାଗି ରହିଛି, ତାକୁ ନେଇ କେବେ ମନ ଦୁଃଖ ହୁଏ ଆପଣଙ୍କୁ?
ହଁ, ମନ ଦୁଃଖ ହୁଏ। ଆଉ ମୁଁ କିନ୍ତୁ ଆମ ଫିଲ୍ମକୁ ନେଇକି ବହୁତ ଖୁସି ଅଛି, କାହିଁକି ନା ଆମ ପାଖରେ କଣ୍ଟେଣ୍ଟ ଭଲ ଅଛି, ୟଙ୍ଗ ଜେନେରେସନଙ୍କ ପାଇଁ ଇନ୍ସପାୟାରିଂ ଷ୍ଟୋରି ଅଛି, ତ କାହିଁକି ଭଲ ହେବନି? ଆମେ ତ ହୋପ୍ ରଖିଛୁ ବହୁତ ଭଲ ହେବ, କାହିଁକି ନା ସବୁ ଫିଲ୍ମରୁ ଏଇ ଫିଲ୍ମଟା ଟିକେ ଅଲଗା ଷ୍ଟୋରି ଅଛି, ନିହାତି ଭାବେ ଭଲ ହେବ।